26 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟିଲା ମଦ ବୋଝେଇ ଟ୍ରକ୍। ସୁଯୋଗ ଦେଖି ଲୋକେ ବୋହିନେଲେ ବିଦେଶୀ ମଦ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବସଷ୍ଟାଣ୍ଡର ରଣା ଦୋକାନ ନିକଟରେ ଗତକାଲି ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଏକ ମଦ ବୋଝେଇ ଟ୍ରକ୍ ORO 3A 7281 number ବିଶିଷ୍ଟ ଗାଡ଼ି ଓଲଟି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଚାଳକ ଓ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ପଠାଇଥିଲେ। ଦୁର୍ଘଟଣା ପରେ ଟ୍ରକ୍ରେ ଥିବା କିଛି ବିଦେଶୀ ମଦ ବୋତଲ ଫାଟି ଯାଇଥିଲା। ଗାଡ଼ିଟି ଓଲଟି ଯାଇଥିବାରୁ ସ୍ଥାନୀୟ ଲୋକେ ମଦ ବୋତଲ କାଢ଼ି ନେଇ ଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଦେଓଗାଁ ପୋଲିସ ଦେଖଣାହାରୀ ପାଲଟିଥିଲା। ଦେଓଗାଁର ଜଣେ ବ୍ୟକ୍ତି ତାଙ୍କୁ ବୁଲେଟ୍ ବାଇକ୍ ଯୋଗେ ଜାତୀୟ ରାଜପଥ 26 ଦେଇ ଯାଉଥିଲେ। ରାସ୍ତା ଉପରେ ଅଚାନକ ଏକ ଟ୍ରକ୍ ଏକ ବସ୍କୁ ଦେଖି ସେ ରାସ୍ତା ମଝିରେ ଅଟକି ଯାଇଥିଲେ। ବସ୍ଟି ରାସ୍ତା କଡ଼ ଦେଇ ଚାଲି ଯାଇଥିଲା। ହେଲେ ଭୁତିଆର ବାହାଲ ପଟରୁ ଆସୁଥିବା ମଦ ବୋଝେଇ ଟ୍ରକ୍ର ଚାଳକ ତାଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରିବା ସମୟରେ ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଏହି ଟ୍ରକ୍ଟି ପାଟଣାଗଡ଼ ଅଞ୍ଚଳରୁ ତୁଷାର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ଦେଓଗାଁ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।